ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ବିଜ୍ଞାନର କିଛି ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ବିଜ୍ଞାନର କିଛି ଶୂନ୍ୟସ୍ଥାନ ପୂରଣର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ଗ୍ରହର ରଙ୍ଗ ଲାଲ। ଡ୍ୟାସ୍ ଗ୍ରହର ରଙ୍ଗ ଲାଲ। ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ। ମଙ୍ଗଳ ଗ୍ରହର ରଙ୍ଗ ଲାଲ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ ଡ୍ୟାସ୍। ସୂର୍ଯ୍ୟର ନିକଟତମ ଗ୍ରହ ଡ୍ୟାସ୍। ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୁଧ। ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ। ପରବର୍ତ୍ତୀ ପ୍ରଶ୍ନ, ମହମ ତରଳିବାଟା ଡ୍ୟାସ୍ ପ୍ରକାରର ପରିବର୍ତ୍ତନ ଅଟେ। ମହମ ତରଳିବାଟା ଡ୍ୟାସ୍ ପ୍ରକାରର ପରିବର୍ତ୍ତନ ଅଟେ। ଅପସନ୍ ଏ ରାସାୟନିକ, ଅପସନ୍ ବି ଭୌତିକ, ଅପସନ୍ ସି ମୌଳିକ, ଅପସନ୍ ଡି ଧାତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୌତିକ। ମହମ ତରଳିବାଟା ଭୌତିକ ପ୍ରକାରର ପରିବର୍ତ୍ତନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହରେ ଡ୍ୟାସ୍ ଉପଗ୍ରହ ଅଛି। ମଙ୍ଗଳ ଗ୍ରହରେ ଡ୍ୟାସ୍ ଉପଗ୍ରହ ଅଛି। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ମଙ୍ଗଳ ଗ୍ରହରେ ଦୁଇଟି ଉପଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ଡ୍ୟାସ୍ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ନବଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ଶୁକ୍ର ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପ୍ରଥମେ ଡ୍ୟାସ୍ ଅଣୁ ଆବିଷ୍କୃତ ହୋଇଥିଲା। ମହାକାଶରେ ପ୍ରଥମେ ଡ୍ୟାସ୍ ଅଣୁ ଆବିଷ୍କୃତ ହୋଇଥିଲା। Option A oxide, option B oxygen, option C hydroxide, option D carbon. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାଇଡ୍ରୋକ୍ସାଇଡ୍। ମହାକାଶରେ ପ୍ରଥମେ ହାଇଡ୍ରୋକ୍ସାଇଡ୍ ଅଣୁ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗର ଆୟତନ ଡ୍ୟାସ୍ କିଲୋମିଟର। ପୃଥିବୀର ସ୍ଥଳଭାଗର ଆୟତନ ଡ୍ୟାସ୍ କିଲୋମିଟର। ଅପସନ୍ ଏ 1 ଲକ୍ଷ ବର୍ଗ କିଲୋମିଟର, ଅପସନ୍ ବି 1,48,000 ବର୍ଗ କିଲୋମିଟର, ଅପସନ୍ ସି 148 ନିୟୁତ 951,000 ବର୍ଗ କିଲୋମିଟର, ଅପସନ୍ ଡି 1,50,000 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 148 ନିୟୁତ 951,000 ବର୍ଗ କିଲୋମିଟର। ପୃଥିବୀର ସ୍ଥଳଭାଗର ଆୟତନ 148 ନିୟୁତ 951,000 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜଳଭାଗର ଆୟତନ ଡ୍ୟାସ୍ ବର୍ଗ କିଲୋମିଟର। ପୃଥିବୀର ଜଳଭାଗର ଆୟତନ ଡ୍ୟାସ୍ ବର୍ଗ କିଲୋମିଟର। ଅପସନ୍ ଏ 361 ନିୟୁତ 150,000 ବର୍ଗ କିଲୋମିଟର, ଅପସନ୍ ବି 360 ନିୟୁତ ବର୍ଗ କିଲୋମିଟର, ଅପସନ୍ ସି 300 ନିୟୁତ ବର୍ଗ କିଲୋମିଟର, ଅପସନ୍ ଡି 350 ନିୟୁତ ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 361 ନିୟୁତ 150 ହଜାର ବର୍ଗ କିଲୋମିଟର। ପୃଥିବୀର ଜଳଭାଗର ଆୟତନ 361 ନିୟୁତ 150 ହଜାର ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଉପଗ୍ରହ ନଥିବା ଗ୍ରହ ଡ୍ୟାସ୍। ଉପଗ୍ରହ ନଥିବା ଗ୍ରହ ଡ୍ୟାସ୍। ଅପସନ୍ ଏ ବୁଧ ଏବଂ ଶନି, ଅପସନ୍ ବି ଶୁକ୍ର ଏବଂ ଶନି, ଅପସନ୍ ସି ବୁଧ ଏବଂ ଶୁକ୍ର, ଅପସନ୍ ଡି ଶନି ଏବଂ ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଧ ଏବଂ ଶୁକ୍ର। ଉପଗ୍ରହ ନଥିବା ଗ୍ରହ ହେଉଛି ବୁଧ ଏବଂ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପଟାସିୟମର ସାନ୍ଦ୍ରତା ଡ୍ୟାସ୍ ଡିଗ୍ରୀ। ପଟାସିୟମର ସାନ୍ଦ୍ରତା dash degree. Option A 0.86 degree, option B 1.86 degree, option C 2.86 degree, option D 4.86 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0.86 ଡିଗ୍ରୀ। ପଟାସିୟମର ସାନ୍ଦ୍ରତା 0.86 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମର ଗଳନାଙ୍କ ଡ୍ୟାସ୍ ଡିଗ୍ରୀ ସେଣ୍ଟିମିଟର। ସୋଡ଼ିୟମର ଗଳନାଙ୍କ dash degree centimetre. Option A 96 degree centimetre, option B 98 degree centimetre, option C 97 degree centimetre, option D 99 degree centimetre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 97 ଡିଗ୍ରୀ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ବ୍ୟାସ ଡ୍ୟାସ୍ କିଲୋମିଟର। ଚନ୍ଦ୍ରର ବ୍ୟାସ dash kilometre. Option A 1.46 kilometre, option B 2.46 kilometre, option C 3.46 kilometre, option D 4.46 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3.46 କିଲୋମିଟର। ଚନ୍ଦ୍ରର ବ୍ୟାସ 3.46 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କାର୍ବନର ପ୍ରଥମ ପରମାଣୁର ବ୍ୟାସ ଡ୍ୟାସ୍ ଆଙ୍ଗଷ୍ଟ୍ରମ୍। କାର୍ବନର ପ୍ରଥମ ପରମାଣୁର ବ୍ୟାସ dash angstrom. Option A 0.54 angstrom, option B 1.54 angstrom, option C 2.54 angstrom, option D 3.54 angstrom. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1.54 ଆଙ୍ଗଷ୍ଟ୍ରମ୍। କାର୍ବନର ପ୍ରଥମ ପରମାଣୁର ବ୍ୟାସ 1.54 ଆଙ୍ଗଷ୍ଟ୍ରମ୍। ପରବର୍ତ୍ତୀ ପ୍ରଶ୍ନ, ନେପଚୁନ୍ ଗ୍ରହରେ ଡ୍ୟାସ୍ଟି ଉପଗ୍ରହ ଅଛି। ନେପଚୁନ୍ ଗ୍ରହରେ ଡ୍ୟାସ୍ଟି ଉପଗ୍ରହ ଅଛି। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ନେପଚୁନ୍ ଗ୍ରହରେ ଦୁଇଟି ଉପଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହାକାଶଚାରୀ ଡ୍ୟାସ୍। ପୃଥିବୀର ପ୍ରଥମ ମହାକାଶଚାରୀ dash. Option A Rakesh Sharma, option B Vladimir Komarov, option C Eratosthenes, option D Yuri Gagarin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁରି ଗାଗାରିନ୍। ପୃଥିବୀର ପ୍ରଥମ ମହାକାଶଚାରୀ ୟୁରି ଗାଗାରିନ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଷୁବବୃତ୍ତର ପରିଧି ଡ୍ୟାସ୍ କିଲୋମିଟର। ବିଷୁବବୃତ୍ତର ପରିଧି ଡ୍ୟାସ୍ କିଲୋମିଟର।
Option A 4000 kilometre, option B 5000 kilometre, option C 40,075 kilometre, option D 40,080 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 40,075 କିଲୋମିଟର। ବିଷୁବବୃତ୍ତର ପରିଧି 40,075 କିଲୋମିଟର। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ବିଜ୍ଞାନର ଶୂନ୍ୟସ୍ଥାନ ପୂରଣର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।